କୁକିଂର ABCD ଆସେନି, କିନ୍ତୁ ଟେଷ୍ଟି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆଜି ଆସନ୍ତୁ ମୋ ସହିତ ବନେଇବେ ସବୁଠୁ ଇଜି ଚିକେନର ରେସିପି, ଯେଉଁଟାକି ଖୁବ୍ କମ୍ ସମୟରେ ରେଡ଼ି ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। Hello, welcome back to my channel Cooking Tales with Ranjita. ଆଜି ଆମେ ଯେଉଁ ଚିକେନ୍ ବନେଇବା, ସେଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ନେବା, ଗ୍ରାଇଣ୍ଡର ଜମା ୟୁଜ୍ କରିବାନି। ତେଣୁ ଯେଉଁମାନଙ୍କୁ କୁକିଂ ଆସେନି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଆସନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ରେସିପିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ମୁଁ ଏଠି 300 ଗ୍ରାମ ଚିକେନକୁ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ଦହି, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ଛେଚା, 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 2 ଟି ସ୍ପୁନ୍ ଚିକେନ ମସଲା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କାଟିକି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହିତ ମୁଁ ଏମିତି ଚାରିଫାଳ କରିକି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ଦୁଇଟା କଞ୍ଚା ଲଙ୍କା ସ୍ଲିଟ୍ କରିକି ନେବା। ଏବେ ସେଥିରେ 1 table spoon mustard oil add କରିବା। ଏଇଟାକୁ ହାତରେ ଏମିତି ଭଲ ଭାବରେ ଟିକେ ଗୋଳେଇକି 30 ମିନିଟ୍ସ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଏଇଟା ସାଙ୍ଗେ ସାଙ୍ଗେ କଲେ ବି ଭଲ ଲାଗିବ। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 4 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ନେବା। ତେଲ ଗରମ ହେଇଗଲେ ହାଫ୍ ଟି ସ୍ପୁନ୍ ଚିନି ଦେବା। ଚିନି କ୍ୟାରାମେଲାଇଜ୍ ହେଲା ପରେ ଆମେ ସେଥିରେ ଦୁଇଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଦୁଇଟା ଛୋଟ ଅଳେଇଚ, ଚାରିଟା ଲବଙ୍ଗ ଓ 1 ଇଞ୍ଚ ଡାଲଚିନି ଦେଇକି ତାକୁ ଟିକେ ଫ୍ରାଏ କରିବା। ଏବେ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ପତଳା ପତଳା କାଟିକି ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପ୍ରାୟ 7-8 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ପିଆଜର ଗୋଟେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ଆଡ଼୍ କରିବା। ଗ୍ୟାସର ଫ୍ଲେମ୍ ହାଇ କରିକି ଚିକେନକୁ ଟିକେ ଏମିତି କିଛି ସମୟ କଷିବା। ଚିକେନ ପାଣି ରିଲିଜ୍ କରିବ, ସେ ପାଣିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷିବା। ପାଣି ଡ୍ରାଏ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଲୋ କରିକି ତାକୁ 5 ମିନିଟ୍ ପାଇଁ କଭର କରିଦେବା। 5 ମିନିଟ୍ ପରେ ଆମେ ଲିଡ୍ ଖୋଲିବା। ଚିକେନରୁ ତେଲ ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜରେ ଆମେ 2 କପ୍ ଗରମ ପାଣି ସେଥିରେ ଆଡ଼୍ କରିବା। ମୁଁ ଏଇଟାକୁ ସେମି ଡ୍ରାଏ ରଖିବି। ଆପଣ ଯଦି ଟିକେ ଗ୍ରେଭି ଚାହୁଁଛନ୍ତି, ତାହେଲେ ଆଉ 1 କପ୍ ପାଣି ସେଥିରେ ଆଡ଼୍ କରିବେ। ଏଟାକୁ କଭର କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। 5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି। ଏବେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଦେଇଦେବା। କେତେ କମ୍ ସମୟରେ ବହୁତ ଟେଷ୍ଟି ଚିକେନ ଆମର ରେଡ଼ି ହେଇଗଲା। ଯେଉଁମାନଙ୍କୁ କୁକିଂ ଆସେନି, ସେମାନେ ବି ଏଇଟା ବହୁତ ସହଜରେ କରିପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଦେଖାହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ।